Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ହାଇକୋର୍ଟ ତରଫରୁ ଯେଉଁ ଆପଣଙ୍କର CHT ଯେଉଁ ଆପଣଙ୍କର କେସ୍ ଚାଲିଛି, ଯେଉଁ ଆପଣଙ୍କର CHT ID ତରଫରୁ ଯେଉଁ କେସ୍ ଚାଲିଛି, ତାର ଆପଣଙ୍କର PDF ଆପଣଙ୍କର ଆସିଯାଇଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର କାଲି ଯେଉଁ ଶୁଣାଣି ଥିଲା, ଦେଖନ୍ତୁ ଏଠି ଆପଣଙ୍କର ଲେଖା ହେଇଛି The High Court of Odisha, Cuttack, ଆପଣଙ୍କର list of business for Tuesday 19 July 2022ରେ ଆପଣଙ୍କର ଯେଉଁ ଲେଟରଟି ଆସିଛି, ସେ ଲେଟରଟି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଚିଫ୍ ଜଷ୍ଟିସ୍ କୋର୍ଟ, ଆପଣଙ୍କ ସେକେଣ୍ଡ ଫ୍ଲୋର, ଆଟ୍ 10:30। ଗତକାଲିର ଯେଉଁ ଆପଣଙ୍କ ଶୁଣାଣି ହେଇଥିଲା, the Chief Justice and Mr. Justice R K Patnaik. This bench will function through hybrid arrangement, virtual ଆଉ ଫିଜିକାଲ ମୋଡ୍। ଯଦି ଆପଣ ଦେଖିବେ, all counsel and parties in person are required to try and avoid addressing the judge of the bench as my lord, your lordship, your honor or with the prefix honorable. Any other form of the address consistent with the decorum of the court, including a sir scheduled ଆପଣଙ୍କର should suffice. ଏଠି ଆପଣଙ୍କର ଯାହା ଯାହା ବି ଆପଣଙ୍କର କେସ୍ ହେଇଛି, ସବୁ କେସ୍ର ଆପଣଙ୍କର ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଦେଖିବେ ଯଦି, ଏଠି ଆପଣଙ୍କର ପାଇବେ ଫ୍ରେଶ୍ ଆଡ଼ମିସନ୍ ଆପଣଙ୍କର ଚିତ୍ତରଞ୍ଜନ ନାୟକ ଭର୍ସେସ୍ ଆପଣଙ୍କର ଦ କଲେକ୍ଟର ମୟୂରଭଞ୍ଜ, ଆପଣଙ୍କର ଅରିଜିତ ମିଶ୍ର, S K Jena, S Biswal, R Mahato. For address ବି ଏଠି ଆପଣଙ୍କର ଆଡ୍ରେସ୍ ଦିଆହେଇଛି। ଏଠି ବି ଆପଣଙ୍କର ନାଁ ଲେଖା ହେଇଛି। ଏଠି ଆପଣଙ୍କର ସବୁ ଯଦି ଦେଖିବେ, ଯେତିକି ଆପଣଙ୍କର କେସ୍ ହେଇଛି, ସବୁ କେସ୍ର ଆପଣଙ୍କର ଡିଟେଲ୍ସ ଏଠି ଦିଆହେଇଛି। ଯଦି PDF ନେବା ଲାଗି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି ମୁଁ କେସ୍ କଥା ଯଦି କହିବି, ଆପଣଙ୍କର କୁହାହେଉଥିଲା କି ଆପଣଙ୍କର ଏଇ ଯେଉଁ ସପ୍ତାହ ଆପଣଙ୍କର ଚାଲୁଛି, ନିହାତି ଭାବରେ ଏଇ ସପ୍ତାହରେ ଆପଣଙ୍କର କେସ୍ର ଯେଉଁ ଅର୍ଡ଼ର ଆପଣଙ୍କର ଆସିବାର ଥିଲା, ସେ ଅର୍ଡ଼ର ଆପଣଙ୍କର ଆସିବ, ନିହାତି ଆପଣଙ୍କର ଡିଲେ ହେବ। ଦେଖନ୍ତୁ, ଆପଣଙ୍କର ହିନ୍ଦୀ ପିଲାମାନେ ଯେଉଁମାନେ କେସ୍ କରିଛନ୍ତି, ସେଇଟା ଆପଣଙ୍କର 29 ତାରିଖ ଦିନ ଶୁଣାଣି ଅଛି। ଯେଉଁ 29 ତାରିଖ ଦିନ ଆପଣଙ୍କର ଶୁଣାଣି ଅଛି, ନିହାତି ଭାବରେ ଆପଣଙ୍କର ଅଗଷ୍ଟ ମାସ ସୁଦ୍ଧା, ଆପଣଙ୍କର ଅଗଷ୍ଟ ମାସରେ ହିଁ ଆପଣଙ୍କର ଜଏନିଂ ହେବାର ଆପଣଙ୍କର ସିଓରିଟି ଆପଣଙ୍କର ହେଉଛି। ଯଦି ଦେଖିବା, ଆପଣଙ୍କର ଜୁଲାଇ ମାସରେ ଯେଉଁ ଆପଣଙ୍କର ଯାହା ବି ଶୁଣାହେଉଥିଲା, ଆପଣଙ୍କର କୋର୍ଟ ଅର୍ଡ଼ର ଆପଣଙ୍କର ଆସିବ। ଗତକାଲି ଆପଣଙ୍କର ହାଇକୋର୍ଟରେ ଆପଣଙ୍କର ଚାଲିଥିଲା, ବିଚାର ଆପଣଙ୍କର ଚାଲିଥିଲା। ଆଜି ଯଦି ଦେଖିବା, ଆଜି ଆପଣଙ୍କର ଓଡ଼ିଶା ବନ୍ଦ ଅଛି। ଆଜି ଆପଣଙ୍କର ସେଇଟା ଆପଣଙ୍କର ମୁଁ ଆଜି ବି କନଫର୍ମ ନୁହଁ। ଆପଣଙ୍କର ଆଜି ହାଇକୋର୍ଟର ଯେଉଁ ଆପଣଙ୍କର ରାୟ ଆସିବାର ଥିଲା, ଆପଣଙ୍କର ମଣ୍ଡେ କିମ୍ବା ଟ୍ୟୁଜଡେରେ ଆପଣଙ୍କର ଆସିବାର ଥିଲା। ଯଦି ଦେଖିବା, ଆପଣଙ୍କର ମଣ୍ଡେରେ ଆପଣଙ୍କର ମଣ୍ଡେର ରିପୋର୍ଟ ଆସିଛି। ଟ୍ୟୁଜଡେରେ ଯଦି ଦେଖିବା, ଆଜି ଆପଣଙ୍କର ଓଡ଼ିଶା ବନ୍ଦ ଯେହେତୁ, ଆଜି ଆପଣଙ୍କର କୋର୍ଟ ଆପଣଙ୍କର ଯେଉଁ ବିଚାର ଆପଣଙ୍କର ହେଇପାରେ ନ ହେଇପାରେ, ସେଇଟା ଆପଣଙ୍କର ମୁଁ କନଫର୍ମ ନୁହଁ। ତେଣୁକରି ଯଦି ଦେଖିବ, ଆପଣଙ୍କର ନିହାତି ଭାବରେ ଏଇ ମାସ ଯେଉଁ ଜୁଲାଇ ମାସ ଯଦି କହିବା, ଜୁଲାଇ ମାସରେ ହିଁ ଆପଣଙ୍କର ଅର୍ଡ଼ର ଆପଣଙ୍କର ଆସିବ। ତଥାପି ଆପଣଙ୍କର କୁହାଯାଉଛି କି ଜୁଲାଇ 29 ତାରିଖ ଯେଉଁ ଅଛି, ଆପଣଙ୍କର 29 ତାରିଖ ପରେ ଆପଣଙ୍କର ଯେଉଁ ଫାଇନାଲ୍ ଅର୍ଡ଼ର ଆପଣଙ୍କର ଆସିବାର ଅଛି। ଯଦି ଆପଣଙ୍କର 29 ପରେ ଆପଣଙ୍କର ଫାଇନାଲ୍ ଅର୍ଡ଼ର ଆସିଲା, ତାହେଲେ ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଯେଉଁ ଆସିବାର ଅଛି, ନିହାତି ଭାବରେ ଆପଣଙ୍କର ଅଗଷ୍ଟ ମାସରେ ଫାଇନାଲ୍ ମେରିଟ୍ ଆସିବ। ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର ଜଏନିଂ ଆପଣଙ୍କର ପୁରା କନଫର୍ମ ହେବ। ଯଦି ଆପଣଙ୍କର ଏଇ ସପ୍ତାହ ସୁଦ୍ଧା ଯଦି ଆପଣଙ୍କର ଯେଉଁ ଅର୍ଡ଼ର ଆପଣଙ୍କର ଆସିବାର ଥିଲା ଯଦି ନ ଆସେ, ତାହେଲେ ନିହାତି ଭାବରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଡିଲେ, ବହୁତ ସାରା ଡିଲେ ହେବ, ଯାହାକି ଫଳରେ ଆପଣଙ୍କର କୋର୍ଟ ଯେଉଁ କେସ୍ ଆପଣଙ୍କର ଚାଲିଛି, ସେ ଅର୍ଡ଼ର ଯଦି ଏଇ ସପ୍ତାହରେ ନ ଆସିଲା, ନିହାତି ଭାବରେ ଆପଣଙ୍କର ଅଗଷ୍ଟ ମାସ ସୁଦ୍ଧା ଆସିବ। ଆଉ ଜଏନିଂରେ ଆପଣଙ୍କର ଯେଉଁ ଜଣାପଡ଼ୁଥିଲା କି ଆପଣଙ୍କର ଜୁଲାଇ ମାସ ଶେଷ ସୁଦ୍ଧା ଆପଣଙ୍କର ଜଏନିଂ ଦିଆଯିବ, ଜୁଲାଇ ମାସ ଶେଷ ସୁଦ୍ଧା ଆପଣଙ୍କର ଜଏନିଂ ହେବ ନାହିଁ। ନିହାତି ଭାବରେ ଆପଣ ଅଗଷ୍ଟକୁ ଏଇଟା ଆପଣଙ୍କର ଯିବ। ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର ଜଏନିଂ ଆପଣଙ୍କର 100 ଟୁ 100% ହେବ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.